ପଲ୍ଲବୀ ଏମିତି କାହିଁ କହିଲେ? ନନ୍ଦିନୀ କଥାକୁ ନେଇ ତାଙ୍କ ମନରେ ସତକୁ ସତ ସନ୍ଦେହ ଆସିଯାଏନି ତ? ଆଉ କ'ଣ କରିବି? ପଲ୍ଲବୀଙ୍କ ମନରେ ସନ୍ଦେହ କେମିତି ଦୂର କରିବି ମୁଁ? କେମିତି ତାଙ୍କୁ କହିବି କି ନନ୍ଦିନୀ କେବଳ ମୋ କଲେଜ ସାଙ୍ଗ, ତା ଛଡ଼ା ଆଉ କେହି ନୁହନ୍ତି, କି ଆମ ଦୁଇ ଜଣଙ୍କ ଭିତରେ କେବଳ ଫ୍ରେଣ୍ଡସିପ୍ ଛଡ଼ା ଆଉ କୌଣସି ରିଲେସନ୍ ବି ନାହିଁ? କେମିତି ବୁଝିବି ତାଙ୍କୁ? କିନ୍ତୁ ଯେମିତି ହେଲେ ବି ଏସବୁ ତାଙ୍କୁ କହିବାକୁ ତ ପଡ଼ିବ ନା।
ଏସବୁ ଗୋଡାଉନ୍ ଆମେ ରେଣ୍ଟରେ ନେଇଛେ, କିନ୍ତୁ କାହିଁକି? ଆରେ, ବର୍ଷ ସାରା ସେମାନଙ୍କୁ ରେଣ୍ଟ ଦେବା ଅପେକ୍ଷା ଯଦି ସବୁ ଗୋଡାଉନ୍ ଆମେ କିଣି ଦିଅନ୍ତେ, ତାହେଲେ ତ ବହୁତ ଭଲ ହୁଅନ୍ତା, ଆମର ଗୁଡ଼ାଏ ଟଙ୍କା ବଞ୍ଚିଯାଆନ୍ତା।
ନାଇଁ ନାଇଁ, ସେସବୁ ଗୋଡାଉନ୍ କିଣିବା ଆମ ପାଇଁ ବହୁତ ବଡ଼ ବୋକାମି ହେବ।
କିନ୍ତୁ କାହିଁକି ଆଦର୍ଶ?
କାରଣ ସେସବୁ ଆମେ ସିଜନାଲ ୟୁଜ୍ କରୁଛୁ, ଆଉ ବର୍ଷକ ବାକି ସମୟରେ ସେସବୁର କିଛି ଆବଶ୍ୟକତା ପଡ଼ୁନି।
ସିଜନାଲ ୟୁଜ୍ରେ ବି ଅସୁବିଧା କ'ଣ ଆଦର୍ଶ? ଆମେ ଯଦି ସେସବୁ ଗୋଡାଉନ୍ ଗୁଡ଼ାକ କିଣି ଦିଅନ୍ତେ, ତାହେଲେ ଆମ ଦରକାର ସମୟରେ ଆମେ ସେସବୁ ୟୁଜ୍ କରନ୍ତେ, ଆଉ ବାକି ସମୟ ଆମେ ତାକୁ ଅନ୍ୟ କାମରେ ଲଗେଇ ପାରନ୍ତେ କିମ୍ବା ରେଣ୍ଟ ବି ଦେଇପାରନ୍ତେ।
ସେମିତି କେବେ ବି ସମ୍ଭବ ନୁହେଁ।
କାହିଁକି ସମ୍ଭବ ନୁହେଁ ଆଦର୍ଶ?
କାରଣ ଏକରେ ଆମେ ସେସବୁ ଗୋଡାଉନକୁ ଅନ୍ୟ କୌଣସି ପର୍ପଜ୍ରେ ୟୁଜ୍ କରିପାରିବୁ ନାହିଁ, ଆଉ ବାକି ରହିଲା ରେଣ୍ଟ କଥା। ଆମେ ଯାହାକୁ ରେଣ୍ଟ ଦେବା ତାକୁ କ'ଣ କହିବା କି ଭାଇ, ବର୍ଷର 4 ମାସ ଆମେ ୟୁଜ୍ କରୁଛୁ, ଆଉ 8 ମାସ ତମେ ୟୁଜ୍ କରିବ? ତାହେଲେ 8 ମାସ ୟୁଜ୍ କରିସାରିଲା ପରେ ଯେତେବେଳେ ଆମ ସିଜନ୍ ଷ୍ଟାର୍ଟ ହେବ, ତାହେଲେ ସିଏ କ'ଣ ତା ମାଲ ନେଇ ଅନ୍ୟ କୌଣସି ଜାଗା ରଖିବ, ସେ ପୁଣି 4 ମାସ ପାଇଁ?
ହଁ, କିନ୍ତୁ ଆଦର୍ଶ।
ଦେଖ, ପ୍ଲିଜ୍ ପିଲାଳିଆମି ଭଳି କଥାବାର୍ତ୍ତା କରନି। ଯେଉଁ ମ୍ୟାଟରରେ ତୁମର ଏକ୍ସପିରିଏନ୍ସ ନାହିଁ, ସେ ମ୍ୟାଟରରେ ତମେ ମୁହଁ ନ ଖୋଲିବା ହିଁ ବହୁତ ଭଲ।
ଏକ୍ସପିରିଏନ୍ସ କିଏ କ'ଣ କାହା ମା ପେଟରୁ ଶିଖିକି ଆସେ? କାମ କଲେ ହିଁ ତ ଏକ୍ସପିରିଏନ୍ସ ହୁଏ। ଆଉ ଯଦି ମୁଁ ଗୋଟେ କଥା କହୁଛି, ତମେ ତାକୁ ଏତେ ଲାଇଟଲି ଆଭଏଡ୍ କରିବାର ମାନେ?
ଦେଖିଲ ତ, ଏମିତି ଯୁକ୍ତି କରିବା ତମର ପୁରୁଣା ଅଭ୍ୟାସ। ସବୁବେଳେ ଏମିତି ଛୋଟ ଛୋଟ କଥାରେ ତମେ ଆରମ୍ଭ ହେଇଯାଅ।
ଇଏ ତୁ କ'ଣ କହୁଛୁ ଆଦର୍ଶ? ପୁରୁଣା ଅଭ୍ୟାସ ମାନେ? ତୁ ତ ଏମିତି କଥା କହୁଛୁ ଯେମିତି ତୁ ନନ୍ଦିନୀକୁ ବହୁତ ଆଗରୁ ଜାଣିଛୁ।
ଖାଲି ଜଣେ ଜଣଙ୍କୁ ବହୁତ ଆଗରୁ ଜାଣିଗଲେ ରିଲେସନ୍ ଷ୍ଟ୍ରଙ୍ଗ ହେଇଯାଏନି ଆଣ୍ଟି। ବାସ୍, ପରସ୍ପର ଭିତରେ ଭାଇବ୍ସ ମ୍ୟାଚ୍ କରିବା ଦରକାର।
ମୁଁ ଆସୁଛି ସାନମା, NGO office time ହେଇଗଲାଣି। ଆପଣଙ୍କର ସରିଲେ ଆପଣ ଆସିଯିବେ।